ବାରିପଦା ଉଦଳାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପୋଲିସ ଭ୍ୟାନକୁ ଧକ୍କା ଦେଇଛି 108 ଆମ୍ବୁଲାନ୍ସ। ଏଥିରେ ହୋମଗାର୍ଡଙ୍କର ମୃତ୍ୟୁ ଘଟିଥିବା ବେଳେ ଆଇଆଇସିଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଉଦଳା ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏହି ଦୁର୍ଘଟଣା। ଏଥିରେ ପୋଲିସ ଗାଡ଼ି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଗୁରୁତର ଆଇଆଇସି ଏବଂ ଡ୍ରାଇଭରଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ବାରିପଦାରୁ ଆମ ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଟିକେ ବିସ୍ତୃତ ଭାବରେ ଦୁର୍ଘଟଣା ବାବଦରେ କୁହନ୍ତୁ, କେତେବେଳେ ଏବଂ କେମିତି ଘଟିଲା, ଏବେ କଣ ସ୍ୱାସ୍ଥ୍ୟାବସ୍ଥା ରହିଛି?
ଦେଖନ୍ତୁ, ବଡ଼ ଦୁଃଖଦ ଘଟଣା, ମର୍ମନ୍ତୁକ ସଡ଼କ ଦୁର୍ଘଟଣା ହୋଇଛି ଉଦଳାରେ, ଯେଉଁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଉଦଳାରେ, ଉଦଳା ବଜାର ଉପରେ ବିଳମ୍ବିତ ରାତିରେ ପ୍ରାୟ ରାତି 1:30ଠାରୁ 2ଟା ଭିତରେ ଏହି ଦୁର୍ଘଟଣା ଘଟିଛି। 108 ଆମ୍ବୁଲାନ୍ସ ଏବଂ ଯେଉଁ ଉଦଳା ଥାନାର ଯେଉଁ ଗାଡ଼ି ମୁହାଁମୁହିଁ ଧକ୍କା ହେଇଛି। 108 ଆମ୍ବୁଲାନ୍ସଟି ବାରିପଦାରେ ପେସେଣ୍ଟକୁ ଓହ୍ଲେଇକି ସେ ଉଦଳା ଫେରୁଥିଲା ଏବଂ ଉଦଳାର ଆଇଆଇସି ରାତିରେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ଯେଉଁ petrol pump, Indian Oil petrol pump ଛକ ରହିଛି, ସେଇଟାରେ ହିଁ ମୁହାଁମୁହିଁ ଧକ୍କା ହେଇଥିଲା। ବହୁତ ଚଉଡ଼ା ରାସ୍ତା ଥିଲା, କିନ୍ତୁ ଆମ୍ବୁଲାନ୍ସଟି କେମିତି କୌଣସି ମତେ ରାସ୍ତାର ଓଲଟ ପଟକୁ ଯାଇକି ଯୋଉ ପୋଲିସ ଗାଡ଼ିକୁ ଧକ୍କା ଦେଇଥିଲା ସାମ୍ନାରୁ, ଆଉ ଏତେ ଜୋରରେ ଧକ୍କା ଦେଇଥିଲା ଯେ ଗାଡ଼ିଟି ପାଖାପାଖି 30ରୁ 40 ଫୁଟ ଦୂରକୁ ପଶି ଯାଇଥିଲା ଏବଂ ପୋଲିସ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଯାହା କହୁଛନ୍ତି ଯେଉଁମାନେ ଡ୍ୟୁଟିରେ ଥିଲେ, ପୋଲିସ ଗାଡ଼ିଟି 2-3 ଥର ଓଲଟି ପଡ଼ିଥିଲା, ଫଳରେ ଚାପି ଯାଇଥିଲେ ଗାଡ଼ି ତଳରେ। ଯେଉଁ ପୋଲିସ ଗାଡ଼ିରେ ଜଣେ ଯେଉଁ ଯିଏ ଡ୍ୟୁଟିରେ ଥିଲେ, ସିଏ ସଙ୍ଗେ ସଙ୍ଗେ ଉଦଳା ଥାନାକୁ ଫୋନ କରିଥିଲେ ଏବଂ ଉଦଳା ଥାନାରୁ ଅନ୍ୟାନ୍ୟ ଷ୍ଟାଫ ଦୌଡ଼ାଦୌଡ଼ି ହେଇକି ଖୁବ୍ ଶୀଘ୍ର ପହଞ୍ଚି ଯାଇଥିଲେ ଆଉ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ଗାଡ଼ିକୁ ଉଠା ହେଇଥିଲା, ଗାଡ଼ି ତଳେ ଚାପି ଯାଇଥିଲେ ହୋମଗାର୍ଡ ଜଣକ, ଆଇଆଇସି ମଧ୍ୟ ତା ଚାପି ଯାଇଥିଲେ ଏବଂ ଗୁରୁତର ଭାବେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଦୁଃଖଦ ବିଷୟ, ଜଣେ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି ସେଇଟାରେ। ଯେଉଁ ହୋମଗାର୍ଡ ଜଣେ ଅଛନ୍ତି ଲକ୍ଷ୍ମୀଧର ମହାନ୍ତ, ତାଙ୍କର ଯେଉଁ ତଳେ ଚାପି ହେଇଯିବା ଯୋଗୁଁ ତାଙ୍କୁ ମୃତ୍ୟୁ ହେଇଥିଲା। ଏବଂ ଯେଉଁ ଆଇଆଇସି ଥିଲେ, ଯେଉଁ ଆଇଆଇସି ବନମାଳୀ ବାରିକ ଏବଂ ପୋଲିସ ଡ୍ରାଇଭର ଯେଉଁ ଗାଡ଼ିର ସଦାନନ୍ଦ ସିଂ, ଏମାନେ ଗୁରୁତର ହୋଇଥିଲେ ଏବଂ ଯେଉଁ 108 ଆମ୍ବୁଲାନ୍ସର ମଧ୍ୟ ଯେଉଁମାନେ ଥିଲେ ସେମାନେ ମଧ୍ୟ ଗୁରୁତର ହୋଇଥିଲେ। 108 ଆମ୍ବୁଲାନ୍ସର ଡ୍ରାଇଭର ଏବଂ ଅନ୍ୟାନ୍ୟ ଷ୍ଟାଫ ଯେଉଁମାନେ, ସେମାନେ ମଧ୍ୟ ସେଠାରେ ଗୁରୁତର ହୋଇପଡ଼ିଥିଲେ।
ଅଧିକ ଦୁଃଖଦ ଖବର ମାଣିକଲାଲ ଯୋଉ କଥା ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ, ଅପଡେଟ୍ ପାଇଁ। ମାଣିକଲାଲ ପାଣି ବାରିପଦାରୁ ଆମର ସହଯୋଗୀ ଅଧିକ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ।